ଆଜ୍ଞା, ଆଜି ଚାଷୀମାନଙ୍କର ସମସ୍ୟାକେ ନେଇକରି ବିଜୁ ଜନତା ଦଳ ତରଫରୁ କଲେକ୍ଟର ଅଫିସକେ ଘେରାଉ କରାଯିବା, ଏ ବିଷୟରେ ଆପଣ କାଣା କହିବେ?
ସମସ୍ତେ ଜାଣିଛନ୍ ଯେ ଆଜି ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର, କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀମାନଙ୍କୁ ଡବଲ ପେଶି ଦେଲା। ସରକାରର ଚାଷୀ ବିରୋଧୀ ନୀତିରେ ଆମର ଚାଷୀ ବଡ଼ ହନ୍ତସନ୍ତ ହେଇଗଲା। ଧାନ ସରକାର ନାଇଁ ଘିନବାର ଗୋଟେ ଫନ୍ଦି କରିଛନ୍। 800 ଟଙ୍କା ଦେବୁ କୁଇଣ୍ଟାଲ ବୋଲି ଡିକ୍ଲେୟାର କରିଦେଲେ। ତ ସେ 800 ଟଙ୍କାରୁ ବଞ୍ଚିତ କରବାର ଲାଗି ବର୍ତ୍ତମାନ ରେଜିଷ୍ଟ୍ରେସନ କାମରେ ସରକାର ବହୁତ ବଦମାସି କରୁଛି। ଏନ୍ତା ନିୟମ ରେଜିଷ୍ଟ୍ରେସନ କଲେ ଚାଷୀ ରେଜିଷ୍ଟ୍ରେସନ କରି ନାଇଁ ପାରେ। ଆଜ ପର୍ଯ୍ୟନ୍ତ ବହୁତ କମ ରେଜିଷ୍ଟ୍ରେସନ ହେଇଛି। ଏନ୍ତା ନିୟମ କଲେ ଚାଷୀମାନଙ୍କର ପରିବାର ଯେମାନେ ଶହ ଶହ ବରଷ ଧରିକି ଶାନ୍ତି ଶୃଙ୍ଖଳା ରହୁଥିଲେ, ପରିବାର ଭିତରେ ସରକାର ଝଗଡ଼ା ଲଗାଉଛନ୍ ଜାଣିଛି। ଭାଇ ଭାଇ ଭିତରେ ଝଗଡ଼ା ଲଗାଉଛନ୍, ଭାଇ ବହେନ ଭିତରେ ଝଗଡ଼ା ଲଗାଉଛନ୍, କକା ପୁତୁରା ଭିତରେ ଝଗଡ଼ା ଲଗାଉଛନ୍ ଏବଂ ଚାଷୀ ପରିବାରକେ ଅଶାନ୍ତ କରିଦେଲେ ସରକାର। ଏବଂ 48 ଘଣ୍ଟା ଭିତରେ ପେମେଣ୍ଟ ଦେବୁ ବୋଲୁଥିଲେ। ଆପଣ ଚାହୁଁ ତେଲସି ମଣ୍ଡିକେ ଇହାଦେ ଦେଖିବେ, ହଜାର ହଜାର ବସ୍ତା ଧାନ ପଡ଼ିଛେ, ଚାଷୀ ଦେଇ ସାରିଲେନ, ବିକି ସାରିଲେନ, ଚାଷୀର ବ୍ୟାଙ୍କରେ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ନୁହେଁ ଯାଏ। ଚାଷୀକେ ସବୁ ଭିତରେ ହଇରାଣ କରୁଛନ୍ ସରକାର। ଏମାନେ ଗୋଟେ ଫନ୍ଦି କରୁଛନ୍, ଚାଷୀ କମ ପଞ୍ଜୀକରଣ ହେଲେ ଚାଷୀ ସରକାରକେ କମ ଧାନ ଘିନବାକେ ପଡବା ଆଉ ଚାଷୀକୁ କମ ପଇସା ଦେବାର ଲାଗି ପଡବା। ଚାଷୀ ବୁଡ଼ବକ ନହନ। ଆମର ଓଡ଼ିଶାର ଚାଷୀ, ବରଗଡ଼ ଜିଲ୍ଲାର ଚାଷୀ ସବୁ ବୁଝିଲେନ। ତାର ପ୍ରତିବାଦ କରିକରି ଆଜି ବରଗଡ଼ ଗୋଟେ ବିରାଟ ଚାଷୀ ବିକ୍ଷୋଭ ହଉଛି। ହଜାର ହଜାର ଚାଷୀ ଆଜି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳର ଡାକରାରେ ଆଜି ବରଗଡ଼ ପହଞ୍ଚିଛନ୍। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଆମେ ଦାବିପତ୍ର ଦେବୁ। ଚାଷୀ ଆଜି ଆପଣ ଦେଖିବେ, ସାର ନାଇଁ ମିଲବାର ଚାଷ ବଜାରରେ, ଓପନ ମାର୍କେଟ, ଖୋଲା ବଜାରରେ ସାର ବିକ୍ରି ହଉଛି। ସୋସାଇଟି ମାନଙ୍କୁ ସାର ନୁହେଁ ପହଞ୍ଚେଇଥାଏ। ଇନ୍ସୁରାନ୍ସ ନାଁରେ ସରକାର ଚାଷୀମାନଙ୍କୁ ଠକୁଛନ୍। ପ୍ରାଇଭେଟ କମ୍ପାନୀ କି ଇନ୍ସୁରାନ୍ସ ଲଗେଇଛନ୍, ସରକାରୀ କମ୍ପାନୀ କାହିଁ କରିছে? ତେଣୁ ବିଭିନ୍ନ ପ୍ରକାର ଚାଷୀକୁ ଶୋଷଣ କରିବା ଫନ୍ଦି ସରକାର କରୁଛନ୍। ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ ଆଉ ଡବଲ ହଇରାଣ ଚାଷୀମାନଙ୍କୁ ଏମାନେ କରୁଛନ୍। ତାର ବିରୁଦ୍ଧରେ ଆଜି ଚାଷୀମାନେ ମାତିଛନ୍।
କିନ୍ତୁ ଗତକାଲି ବଂଶାବଳୀକେ ରଦ୍ଦ କରି ଦିଆଗଲା।
ତାର ଗୋଟେ ଫନ୍ଦି ସରକାର କଲେ। ସରକାର ଚାଷୀମାନଙ୍କୁ ବୁଡ଼ବ ବୋଲି ଭାବୁଛନ୍ ଆମର ଅଞ୍ଚଳରେ। ଆପଣ ଆଜି ଆମର ରେଡି ହଉଛେ ତ ଚାଷୀମାନେ ପ୍ରତିବାଦ କରିବେ। କାଲ ହରବାରେ ଗୋଟେ ବିହା ବେଲକେ ବାଇଗଣ ଦ୍ୱାରା ବୋଲସନ୍ ଯେ ଏନ୍ତା ବାଇଗଣ ଦଉଛେ ସରକାର ଇହାଦେ। ଆଉ ସେଟା ଦେଖିବେ, ଯେନ୍ ଲେଖା ହେଇଛେ କେବଳ ଇଏ ଗୋଟେ ଖଡ଼ର ଲାଗି, ଆର ଖଡ଼ ବନ୍ଧା କରବା ଚାଷୀ, ତାର ଆର ଖଡ଼ ବନ୍ଧା କରବା ଚାଷୀ। ଭକୁଆ ବନେଇଛନ୍ ଚାଷୀକେ ସରକାର। ନାଇଁ, ଚାଷୀ ଭକୁଆ ନୁହେଁ ଆଉ ଜୋରଦାର ପ୍ରତିବାଦ ଚାଷୀ କରିବେ।
ଆଚ୍ଛା, ମିଲର୍ସ ମାନେ ବି ହଇରାଣ ହଉଛନ୍, ଯାହା ଆମେ ଖବର କରିଥିଲୁ ମିଲର୍ସ ମାନେ, ସେ ବିଷୟରେ କାଣା କହିବେ?
ସରକାର ଜଳଧର ଖରିଫରେ ଯେତିକି ଧାନ ରବିର ହିସାବରେ କହିବା ସେତିକି ସେ କରିଛେ ଯେ ଚାଷୀ ବି ମରିଛେ। ଛତିଶଗଡ଼ରୁ ଧାନ ଆସୁଛି, ବିକ୍ରି ହଉଛି। ଆପଣ ରେକର୍ଡ ଦେଖିବେ, କେନ୍ଦ୍ର ସରକାର ବୁଝିଏ ସରକାର ଚାଷୀକୁ ଠକୁଛେ, ଶୋଷଣ କରୁଛେ। 200 ୟୁନିଟ୍ ବିଜଲି ଛାଡ଼ କରିବେ ବୋଲିଥିଲେ, କଲେ? 200 ୟୁନିଟ୍ ବିଜଲି ଛାଡ଼ କଲେ? ସରକାର ଯାହା ଯାହା ଚାଷୀକୁ ଜବାବ ଦେଇଥିଲା ସବୁ ସରକାର ପାଳନ ନାଇଁ କରବା। ଚାଷୀକୁ ସରକାର ବିଶ୍ୱାସଘାତ କରିଛେ। ତାର ବିରୁଦ୍ଧରେ ଚାଷୀ ତାଙ୍କର ରୋଷ ପ୍ରକଟ କରିବେ।
ଆଚ୍ଛା, ଗତକାଲି ଆମେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲୁ। ସେଥିରେ ସେ ଫେର କହିଲେ କି ବିଜେଡି ସରକାର 100 ଟଙ୍କା ବୋନସ ଯେନ୍ ଘୋଷଣା କରିଥିଲା, ନାଇଁ ଦେଲା।
ରେକର୍ଡ। ଆଚ୍ଛା, ତାଙ୍କର ତ ସରକାର ଅଛି, ଆମର ସରକାର ତ ନାଇଁ ନ।
ହଁ। ହଁ।
ସେ ମସିହାର ରେକର୍ଡ ଟିକେ ଭେରିଫାଏ କର। ନାଇଁ ଜାଣିକିରି ବହୁତ କଥା ଦୂର ଦଉଛ। ସେ ବର୍ଷ ରେକର୍ଡ ଭେରିଫାଏ କରୁନ୍ ନମ୍ବର 1। ନମ୍ବର 2, ପଚରନ୍ ତାଙ୍କ ଦିଲ୍ଲୀ ଇଞ୍ଜିନ କେ ଯେ ଯଦି ବୋନସ ଦେଲେ ଓଡ଼ିଶାରୁ ଧାନ ନାଇଁ ଘିନୁ ବୋଲି ଭାରତ ସରକାର ଧମକେଇଥିଲା କି ନାଇଁ, ପଚରନ୍, ତାର ଜବାବ କରୁନ୍। ଆପଣ ନାଇଁ ଦେଖିବେ, ଆର ଘାଏ ଦେଖିବେ କେତେ ହଜାର ଚାଷୀ ଆଉଛନ୍ ଯେ ଆର ଘାଏ ଆପଣ ଦେଖିବେ, ଗାଁ ଗାଁ ଚାଷୀମାନେ ଉଠି ଯାଉଛନ୍ ପ୍ରତିବାଦ କରବାର ଲାଗି।
ଏଇଟା ତ ହେଲା ଚାଷୀ ମାନଙ୍କର ଲାଗି ବିଜେଡି।